ସାବଧାନ ସିଦ୍ଧ ବ୍ରହ୍ମନାଥ।
ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁମାନେ, ଆମେ ଗତ କାଳାଂଶରେ ଫାସିବାଦ ନାଜିବାଦର ଆମର ବିଷୟଟି ସରିଯାଇଛି। ଆଜି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ପୂର୍ବ ପାଠର ଆଲୋଚନା ବିଷୟରେ କହିବି। ଆମେ ସମସ୍ତେ ଜାଣିଲେ ଯେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା, ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ରାଷ୍ଟ୍ର ମୁଖ୍ୟମାନେ ଚିନ୍ତା କଲେ ଯେ ବର୍ତ୍ତମାନ ବିଶ୍ୱରେ ଏକ ଆନ୍ତର୍ଜାତିକ ସଂଗଠନର ଆବଶ୍ୟକତା ଅଛି ଏବଂ ତାକୁ ଦୃଷ୍ଟିରେ ରଖି 1920 ମସିହା ଜାନୁଆରୀ ମାସ 10 ତାରିଖରେ ମିଳିତ ଜାତିସଂଘ ନାମକ ଏକ ଆନ୍ତର୍ଜାତିକ ସଂଗଠନକୁ ପ୍ରତିଷ୍ଠା କରାଯାଇଥିଲା। ଏଟା ଆମେ ପଢିଥିଲେ। ତ 1920 ମସିହା ଜାନୁଆରୀ ମାସ 10 ତାରିଖରେ ଯେଉଁ ଆନ୍ତର୍ଜାତିକ ସଂଗଠନ ଥିଲା, ସେଇ ଆନ୍ତର୍ଜାତିକ ସଂଗଠନ ବା ମିଳିତ ଜାତିସଂଘ ଥିବା ସତ୍ତ୍ୱେ ପୁଣି ଥରେ ବିଶ୍ୱଯୁଦ୍ଧ ହେଲା। ଅର୍ଥାତ୍ ଜାତିସଂଘ ଯେଉଁ ଉଦ୍ଦେଶ୍ୟ ନେଇ ପ୍ରତିଷ୍ଠା କରାଯାଇଥିଲା, ସେଇ ଉଦ୍ଦେଶ୍ୟ ପୂରଣ କରିବାରେ ଜାତିସଂଘ ବିଫଳ ହୋଇଥିଲା। ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ପ୍ରତିଷ୍ଠା କରିବା, ବିଶ୍ୱରୁ ସବୁଦିନ ପାଇଁ ଯୁଦ୍ଧକୁ ଏଡ଼ାଇବା, ଯୁଦ୍ଧର ଆଶ୍ରୟ ନ ନେଇ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଉଦ୍ଦେଶ୍ୟରେ ଜାତିସଂଘକୁ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଜାତିସଂଘ ଥିବା ସତ୍ତ୍ୱେ ପୁଣି ଥରେ 1939 ମସିହାରେ, ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧ ସରିବାର ଠିକ 20 ବର୍ଷ ପରେ ପୁଣି ଥରେ ଏକ ବିଶ୍ୱଯୁଦ୍ଧ ସଂଗଠିତ ହେଲା, ଯାହାକୁ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଲି କହିଲେ। ଅର୍ଥାତ୍ ଜାତିସଂଘ ଥିବା ସତ୍ତ୍ୱେ ପୁଣି ଥରେ ଯୁଦ୍ଧ ହେଲା। ଏଥିରୁ ଆମେ ଜାଣିଲେ ଯେ ଜାତିସଂଘ ବିଫଳ ହେଇଛି। ତ କେବେ ହେଇଛି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ? 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହେଇଥିଲା। ପ୍ରଥମେ ଆମେ ଦେଖିବା ଯୁଦ୍ଧର କ'ଣ କ'ଣ କାରଣ ଗୁଡ଼ିକ ରହିଛି, ଯୁଦ୍ଧର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ। ତ ତମର ଦ୍ୱିତୀୟ ବିଶ୍ୱଯୁଦ୍ଧର ମନେ ରଖ ପିଲେ, ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ପଢୁଛେ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୋଟ 7ଟି କାରଣ ଅଛି। ପ୍ରଥମ କାରଣ ହେଲା ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି, ଦ୍ୱିତୀୟ ହେଲା ଭର୍ସାଇ ସନ୍ଧିର କଠୋରତା, ତୃତୀୟ ହେଲା ଜାତିସଂଘର ବିଫଳତା, ଚତୁର୍ଥ ହେଲା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ, ପଞ୍ଚମ ହେଲା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା, ଷଷ୍ଠ ହେଲା ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ, ସପ୍ତମ ହେଲା ସାମରିକ ମେଣ୍ଟ ଗଠନ। ବୁଝିପାରିଲେ? ତ ପ୍ରଥମେ ଦେଖିବା ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି। ଦେଖ ପିଲେ, ୟା ଭିତରେ ଆମେ ଯାହା ଯାହା ପଏଣ୍ଟ ଗୁଡାକ ଆମେ ଲେଖିଛେ, ଏ ସବୁ ଗୁଡ଼ିକୁ ଆମେ ପଢିଛେ, ଆମେ ତାକୁ ଆମେ ପୁନରାଲୋଚନା କରିବା। ପ୍ୟାରିସ ଶାନ୍ତି ସମ୍ମିଳନୀ ନାଁଟା ଆମେ ଶୁଣିଥିବା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ବିଜୟୀ ରାଷ୍ଟ୍ରମାନେ ଚିନ୍ତା କଲେ ଯେ ବିଜିତ ରାଷ୍ଟ୍ରମାନଙ୍କ ସହ ବିଚାର ବିମର୍ଶ କରିବା ପାଇଁ ବା ବିଜିତ ବା ହାରି ଯାଇଥିବା ରାଷ୍ଟ୍ରମାନଙ୍କ ସହ କିଛି କଥାବାର୍ତ୍ତା କରିବା ପାଇଁ ଫ୍ରାନ୍ସ ତାର ରାଜଧାନୀ ବା ପ୍ୟାରିସ ନଗରୀରେ, ଫ୍ରାନ୍ସ ତାର ରାଜଧାନୀ ପ୍ୟାରିସ ନଗରୀରେ ଯେଉଁ ସମ୍ମିଳନୀ ଅନୁଷ୍ଠିତ କଲା, ତାକୁ କୁହାଗଲା ପ୍ୟାରିସ ଶାନ୍ତି ସମ୍ମିଳନୀ। ତ ପ୍ୟାରିସ ଶାନ୍ତି ସମ୍ମିଳନୀ କେବେ ହେଇଥିଲା? 1919 ମସିହା ଜାନୁଆରୀ ମାସ 18 ତାରିଖରେ। 1919 ମସିହା ଜାନୁଆରୀ ମାସ 18 ତାରିଖରେ ଯେ ପ୍ୟାରିସ ଠାରେ ଫ୍ରାନ୍ସ ଯେଉଁ ସମ୍ମିଳନୀ ଅନୁଷ୍ଠିତ କଲା, ତା ନାମ ହେଲା ପ୍ୟାରିସ ଶାନ୍ତି ସମ୍ମିଳନୀ। ଏବଂ ଏହି ସମ୍ମିଳନୀରେ କାହିଁକି କଣ ତ୍ରୁଟି ଦେଖାଦେଲା, ସେଇ ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି ବିଷୟରେ ଆମେ ଦେଖିବା ନା ଏଥିରେ କଣ ତ୍ରୁଟି ଦେଖାଦେଲା। ଆମେ ଦେଖିଲେ ପ୍ୟାରିସ ଶାନ୍ତି ସମ୍ମିଳନୀ ବିଶେଷ କରିକି ବିଜୟୀ ରାଷ୍ଟ୍ରମାନଙ୍କର ସମ୍ମିଳନୀ ଥିଲା। ଅର୍ଥାତ୍ ୟୁଏସଏ, ଇଂଲଣ୍ଡ, ଫ୍ରାନ୍ସ, ଏଇ ଯୋଉ ସବୁ ବିଜୟୀ ରାଷ୍ଟ୍ରମାନେ ଥିଲେ, ଏମାନେ କଣ କରିଥିଲେ? ଏଇ ସମ୍ମିଳନୀଟିକୁ କଣ କରିଥିଲେ? ଅନୁଷ୍ଠିତ କରାଇଥିଲେ। କିନ୍ତୁ ଏଥିରେ ବିଜିତ ରାଷ୍ଟ୍ରମାନଙ୍କର କୌଣସି ଭୂମିକା ନଥିଲା। ବିଜୟୀ ରାଷ୍ଟ୍ରମାନେ ପ୍ୟାରିସ ଶାନ୍ତି ସମ୍ମିଳନୀ ଅନୁଷ୍ଠିତ କରିବା ପୂର୍ବରୁ କୌଣସି ବିଜିତ ରାଷ୍ଟ୍ରମାନଙ୍କ ସହ ବିଚାର ବିମର୍ଶ କରିନଥିଲେ। ସେମାନେ ନିଜ ଇଚ୍ଛା ଅନୁସାରେ, ବିଜୟୀ ରାଷ୍ଟ୍ରମାନେ ସେମାନଙ୍କ ସ୍ୱାର୍ଥ ପୂରଣ ପାଇଁ ସେମାନଙ୍କ ନିଜ ଇଚ୍ଛା ଅନୁସାରେ ଏଇ ପ୍ୟାରିସ ଶାନ୍ତି ସମ୍ମିଳନୀକୁ ଅନୁଷ୍ଠିତ କଲେ। ସେମାନେ କୌଣସି ନା ଜର୍ମାନୀକୁ ପଚାରିଲେ, ନା ତୁର୍କୀକୁ ପଚାରିଲେ, ନା ବୁଲଗେରିଆ, କୌଣସି ହାରି ଯାଇଥିବା ରାଷ୍ଟ୍ରକୁ ବା ବିଜିତ ରାଷ୍ଟ୍ରଙ୍କ ସହ କିଛି ଆଲୋଚନା ନ କରିକି ମନ ଇଚ୍ଛା ଗୋଟେ କଣ କଲେ? ପ୍ୟାରିସ ଠାରେ ସମ୍ମିଳନୀ କଲେ। କେବେ ପ୍ୟାରିସ ଶାନ୍ତି ସମ୍ମିଳନୀ ହେଇଥିଲା? 1919 ଜାନୁଆରୀ 18 ତାରିଖରେ। ଏବଂ ଏହି ପ୍ୟାରିସ ଶାନ୍ତି ସମ୍ମିଳନୀରେ ୟୁଏସଏ କୁ ବାଦ ଦେଲେ ବା ୟୁଏସଏ ବ୍ୟତୀତ ଅନ୍ୟ ରାଷ୍ଟ୍ର ଗୁଡ଼ିକ, ଇଂଲଣ୍ଡ ଓ ଫ୍ରାନ୍ସ କେବଳ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରିଥିଲେ। ବିଜିତ ରାଷ୍ଟ୍ରମାନଙ୍କର ସ୍ୱାର୍ଥ କଥା ଚିନ୍ତା କରାଯାଇ ନଥିଲା। ଏବଂ ଇଟାଲୀ ଏବଂ ଜାପାନ କହିଲେ ପିଲେ, ଇଟାଲୀ ଜାପାନ ବିଜୟୀ ରାଷ୍ଟ୍ର ଥିଲେ ନା ବିଜିତ ରାଷ୍ଟ୍ର ଥିଲେ? ଇଂଲଣ୍ଡ ଫ୍ରାନ୍ସ ବିଜୟୀ ରାଷ୍ଟ୍ର ଥିଲେ, ଇଟାଲୀ ଜାପାନ ବିଜୟୀ ରାଷ୍ଟ୍ର ଥିଲେ। କିନ୍ତୁ ଇଟାଲୀ ଓ ଜାପାନ ବିଜୟୀ ରାଷ୍ଟ୍ର ହେବା ସତ୍ତ୍ୱେ ସେମାନଙ୍କୁ ପ୍ୟାରିସ ଶାନ୍ତି ସମ୍ମିଳନୀରୁ କୌଣସି ପ୍ରକାର ଲାଭ ମିଳିଲା ନାହିଁ। ଯାହା ବି ସ୍ୱାର୍ଥ ପୂରଣ ହଉଥିଲା, କେବଳ ଇଂଲଣ୍ଡ ଫ୍ରାନ୍ସ ହିଁ ସେଥିରୁ ପାଉଥିଲେ। ଇଂଲଣ୍ଡ ଫ୍ରାନ୍ସର ସମସ୍ତ ସ୍ୱାର୍ଥ ପୂରଣ ହଉଥିଲା, ତା ବ୍ୟତୀତ ଆଉ କୌଣସି ରାଷ୍ଟ୍ରର ସ୍ୱାର୍ଥ ପୂରଣ ହେଉନଥିଲା। ତେଣୁ ଇଟାଲୀ ଏବଂ ଜାପାନ ଚିନ୍ତା କଲେ ଯେ ସେମାନେ ମିତ୍ର ଶକ୍ତିରୁ ଓହରି ଯାଇ କେନ୍ଦ୍ର ଶକ୍ତି ସହ ମିଶିବେ। ଅର୍ଥାତ୍ ଇଟାଲୀ ଏବଂ ଜାପାନ ପ୍ୟାରିସ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲେ ଏବଂ ସେମାନେ ଇଂଲଣ୍ଡ ଫ୍ରାନ୍ସର ଶତ୍ରୁ ରୂପେ କେନ୍ଦ୍ର ଶକ୍ତିରେ ଯୋଗ ଦେଲେ ବା ଜର୍ମାନୀ ସହ ମିଶିଲେ। ତ ଏଇ ଯୋଉ ପ୍ୟାରିସ ଶାନ୍ତି ସମ୍ମିଳନୀ ହେଲା, ସେଥିରେ ଏଇ ସବୁ ତ୍ରୁଟି ଗୁଡ଼ିକ ଯୋଗୁଁ, ଏଇ ସବୁ ଗୁଡ଼ିକ କଣ ରାଜନୀତି, ଏଇ ସବୁ ଗୁଡ଼ିକ ଯୋଉ ବିଭିନ୍ନ ପ୍ରକାର ତ୍ରୁଟି ଗୁଡ଼ିକ ରହିଲା, ଅସୁବିଧା ଗୁଡ଼ିକ ରହିଲା, ଭୁଲ ଗୁଡ଼ିକ ରହିଲା, ଏଇ ଭୁଲ ଗୁଡ଼ିକ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି ବୋଲି ଚିନ୍ତା କରେ। ଯଦି ଇଂଲଣ୍ଡ ଫ୍ରାନ୍ସ କିଛି ପାଇଲେ, ଇଟାଲୀ ଜାପାନ ଯଦି କିଛି ଦେଇଥାନ୍ତେ ଇଟାଲୀ ଜାପାନକୁ, ତାହେଲେ ନିଶ୍ଚିତ ରୂପେ ଇଟାଲୀ ଜାପାନ ଜର୍ମାନୀ ପଟେ ଯାଇଥାନ୍ତେ କି ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥାନ୍ତା? ତେଣୁ ଏଇଠି ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ ବି ରହିଲା। କୋଉ ରାଷ୍ଟ୍ରମାନଙ୍କର? ବିଜୟ ରାଷ୍ଟ୍ରମାନଙ୍କର, ଖାସ କରିକି ଇଂଲଣ୍ଡ ଏବଂ ଫ୍ରାନ୍ସର। ବୁଝିଗଲେ? ଦେନ୍ ଦ୍ୱିତୀୟ କାରଣ କଣ କହିଲା? ଭର୍ସାଇ ସନ୍ଧିର କଠୋରତା। ତ ଯୋଉ ପ୍ୟାରିସ ଶାନ୍ତି ସମ୍ମିଳନୀ ହେଇଥିଲା, ସେଠି ବିଭିନ୍ନ ଚୁକ୍ତି ଗୁଡ଼ିକ ହେଇଥିଲା, ବିଭିନ୍ନ ସନ୍ଧି ହେଇଥିଲା। କିଏ କରିଥିଲା ଏସବୁ ଆମେ ପଢିଥିଲେ। ଫ୍ରାନ୍ସ କରିଥିଲା। ଫ୍ରାନ୍ସ ଜର୍ମାନୀ ସହ ଯେଉଁ ଚୁକ୍ତି କରିଥିଲା, ସେଇ ଚୁକ୍ତିର ନାମ କଣ ଥିଲା? ଭର୍ସାଇ ସନ୍ଧି ବା ଭର୍ସାଇ ଚୁକ୍ତି। ଭର୍ସାଇ ଚୁକ୍ତି କାହା କାହା ମଧ୍ୟରେ ହେଇଥିଲା? ଫ୍ରାନ୍ସ ଏବଂ ଜର୍ମାନୀ। ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା, ସେଟା ହେଲା ଭର୍ସାଇ ଚୁକ୍ତି। ବୁଝିଗଲେ? ତ ଯୋଉ ଭର୍ସାଇ ଚୁକ୍ତି ପରି ଆହୁରି ଅନେକ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ଫ୍ରାନ୍ସ ଜର୍ମାନୀ ସହ ଯେଉଁ ଚୁକ୍ତି କରିଥିଲା, ତା ନାଁ ଥିଲା ଭର୍ସାଇ ଚୁକ୍ତି। ଫ୍ରାନ୍ସ ଅଷ୍ଟ୍ରିଆ ସହ, ଯେତେ ସବୁ ବିଜିତ ରାଷ୍ଟ୍ର ଥିଲେ ସମସ୍ତଙ୍କ ସହ କରିଥିଲା। ଫ୍ରାନ୍ସ ଅଷ୍ଟ୍ରିଆ ସହ ଯେଉଁ ଚୁକ୍ତି କରିଥିଲା, ସେଟା ଥିଲା ସେଣ୍ଟ ଜର୍ମେନ ଚୁକ୍ତି। ଫ୍ରାନ୍ସ ହଙ୍ଗେରୀ ସହ ଯେଉଁ ଚୁକ୍ତି କରିଥିଲା, ସେଟା ଥିଲା ଟ୍ରାଏନନ୍ ଚୁକ୍ତି। ଫ୍ରାନ୍ସ ବୁଲଗେରିଆ ସହ ଯେଉଁ ଚୁକ୍ତି କରିଥିଲା, ସେଟା ଥିଲା ନ୍ୟୁଲି ଚୁକ୍ତି। ଫ୍ରାନ୍ସ ତୁର୍କୀ ସହ ଯେଉଁ ଚୁକ୍ତି କରିଥିଲା, ଦୁଇଟି ଚୁକ୍ତି କରିଥିଲା, ସେଭର୍ସ ଓ ଲସେନ ଚୁକ୍ତି। କିନ୍ତୁ ଏଇ ସବୁ ଗୁଡ଼ିକ ଚୁକ୍ତି ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଦୀର୍ଘ ଚୁକ୍ତି ଥିଲା ଭର୍ସାଇ ଚୁକ୍ତି। ସବୁଠାରୁ ଦୀର୍ଘ ଏବଂ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କୋଉଟା ଥିଲା? ଭର୍ସାଇ ଚୁକ୍ତି ଥିଲା। ବୁଝିଗଲେ? କିନ୍ତୁ ଏ ଭର୍ସାଇ ଚୁକ୍ତିର ସର୍ତ୍ତ ଗୁଡ଼ିକ ବିଜିତ ରାଷ୍ଟ୍ରମାନଙ୍କୁ ଅପମାନ ଦେଲା ଭଳି ଥିଲା। ଅର୍ଥାତ୍ ବିଜିତ ରାଷ୍ଟ୍ର କହିଲେ ଏଠି କାହାକୁ ବୁଝାଉଛି? କାହା ସହିତ ହେଇଛି ଭର୍ସାଇ ଚୁକ୍ତି? ଜର୍ମାନୀ ସହ ହେଇଛି। ତେଣୁ ଏଠାରେ ଯୋଉ ଭର୍ସାଇ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବା ସତ୍ତ୍ୱେ ଭର୍ସାଇ ଚୁକ୍ତିର ସର୍ତ୍ତ ଗୁଡ଼ିକ ଜର୍ମାନୀକୁ ଅପମାନ ଦେଲା ଭଳି ଥିଲା। ଭର୍ସାଇ ଚୁକ୍ତି ଏକତରଫା, ନିର୍ଦ୍ଦେଶାତ୍ମକ ଓ ଅପମାନଜନକ ଥିଲା। ଏକତରଫା କହିଲେ ଏଟା କେବଳ ଜଣଙ୍କର ସ୍ୱାର୍ଥ ପୂରଣ ହଉଥିଲା। କାହାର ସ୍ୱାର୍ଥ ପୂରଣ ହଉଥିଲା? ଭର୍ସାଇ ଚୁକ୍ତି ଦ୍ୱାରା କେବଳ ଫ୍ରାନ୍ସର ସ୍ୱାର୍ଥ ପୂରଣ ହେଇଥିଲା, ଜର୍ମାନୀର ସ୍ୱାର୍ଥ ପୂରଣ ହେଇନଥିଲା। ନିର୍ଦ୍ଦେଶାତ୍ମକ, ଜର୍ମାନୀକୁ ନିର୍ଦ୍ଦେଶ ଦେଲା ଭଳି ଥିଲା, ଆଦେଶ ଦେଲା ଭଳି ଥିଲା ସର୍ତ୍ତ ଗୁଡ଼ିକ। ଆଉ କଣ ଥିଲା? ଅପମାନଜନକ ଥିଲା, ଅର୍ଥାତ୍ ଜର୍ମାନୀ ପ୍ରତି ଅପମାନ ଦେଲା ଭଳି ତା ଭିତରେ ସର୍ତ୍ତ ଗୁଡ଼ିକ ଥିଲା। ଏଥିରୁ କଣ ହେଲେ ନା ଭର୍ସାଇ ସନ୍ଧିର ଯୋଉ ସର୍ତ୍ତ ଗୁଡ଼ିକ ଦ୍ଵାରା ଜର୍ମାନୀ ଅପମାନିତ ହେଲା।
ଏବଂ ଜର୍ମାନୀର ଜନସାଧାରଣ ମାନେ କ୍ଷୁବ୍ଧ ହେଲେ, ଅସନ୍ତୋଷ ପ୍ରକାଶ କଲେ, ଅପମାନିତ ହେଲେ ଏବଂ ଜର୍ମାନୀର ଜନସାଧାରଣ ଫ୍ରାନ୍ସ ବିରୋଧରେ ବା ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିବେ ବୋଲି ପ୍ରତିଶୋଧ ପରାୟଣ ହୋଇଥିଲେ। ତ ସେହି ଭର୍ସାଇ ସନ୍ଧିରୁ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂଳଦୁଆ ସ୍ଥାପନ ହୋଇଥିଲା। ବୁଝିପାରିଲେ? ଦେନ୍ ତୃତୀୟ କାରଣ କଣ କହିଲା? ଜାତିସଂଘର ବିଫଳତା। ଆମେ ଏଟା ପଢିଛେ, ଲାଷ୍ଟ କ୍ଲାସରେ ପଢିଥିଲେ ଜାତିସଂଘର ବିଫଳତା। ଆମେ ଜାଣିଲେ ଯେ ଜାତିସଂଘ ଏକ ଆନ୍ତର୍ଜାତିକ ସଂଗଠନ ଥିବା ସତ୍ତ୍ୱେ ପୁଣି ଥରେ ବିଶ୍ୱଯୁଦ୍ଧ ହେଲା। ତ ଏଥିରୁ ଆମେ ଜାଣିଲେ ଯେ ଜାତିସଂଘ ବିଫଳ ହେଇଛି। ତାର କାରଣ ଗୁଡ଼ିକ କଣ? ଯଦି ଜାତିସଂଘ ଥାନ୍ତା, ସଫଳ ଭାବେ କାର୍ଯ୍ୟ କରିଥାନ୍ତା, ତାହେଲେ ହୁଏତ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇନଥାନ୍ତା। କିନ୍ତୁ ଜାତିସଂଘର ଯେହେତୁ ବିଭିନ୍ନ ପ୍ରକାର ଡିମେରିଟ୍ସ ଥିଲା, ବିଭିନ୍ନ ପ୍ରକାର ଡିସଆଡଭାଣ୍ଟେଜେସ୍ ଥିଲା, କୁଗୁଣ ଗୁଡ଼ିକ ଥିଲା, ବିଭିନ୍ନ ଅସୁବିଧା ଗୁଡ଼ିକ ଥିଲା, ତଦ୍ୱାରା ଜାତିସଂଘ ବିଫଳତା ହେଇଥିବା ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି। ତ କାହିଁକି ଜାତିସଂଘ ବିଫଳ ହେଲା? ପ୍ରଥମ କାରଣ ଆମେ ବିଭିନ୍ନ ପ୍ରକାର ଜାଣିଛେ ନା, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କ ପ୍ରସ୍ତାବ ଅନୁସାରେ ଜାତିସଂଘ ପ୍ରତିଷ୍ଠା ହେଲା ସତେ, କିନ୍ତୁ ଯେହେତୁ ସିନେଟ, ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟବସ୍ଥାପିକାର ଗୋଟିଏ ଗୃହ ସିନେଟ କଣ କଲା ନା ଜାତିସଂଘରେ ସ୍ଥାୟୀ ସଦସ୍ୟ ରୂପେ ଯୁକ୍ତରାଷ୍ଟ୍ର ଆମେରିକାକୁ ଅନୁମତି ଦେଲା ନାହିଁ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକା କେବେ ମଧ୍ୟ ଜାତିସଂଘର ସ୍ଥାୟୀ ପଦ ରହିନି। ତେଣୁ ଜାତିସଂଘ ବିଫଳ ହେଇଛି। ଆଉ କଣ କାରଣ ନା ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ। ଜାତିସଂଘର ସ୍ଥାୟୀ ପଦ ରୂପେ ଯୋଉ ଯୋଉ ରାଷ୍ଟ୍ର ଗୁଡ଼ିକୁ ଦିଆଗଲା, ସେମାନେ କେବଳ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କଲେ, ବିଶ୍ୱ କଥା ଚିନ୍ତା କଲେ ନାହିଁ। ତେଣୁ ଜାତିସଂଘ ବିଫଳ ହେଇଛି। ସେମିତି ଆଉ କଣ କାରଣ ଥିଲା? ସାର୍ବଜନୀନତାର ଅଭାବ। ଅର୍ଥାତ୍ ସ୍ଥାୟୀ ସଭ୍ୟ ରୂପେ ଯୋଉ ଯୋଉ ରାଷ୍ଟ୍ରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ନିଜ ଇଚ୍ଛା ଅନୁସାରେ ଜାତିସଂଘକୁ ଯାଉଥିଲେ ବା ଜାତିସଂଘରେ ପ୍ରବେଶ କରୁଥିଲେ, ଜାତିସଂଘରୁ ବାହାରି ଆସୁଥିଲେ। ନିଜ ଇଚ୍ଛା ଅନୁସାରେ ଜାତିସଂଘକୁ ଗ୍ରହଣ କରୁଥିଲେ, ସ୍ଥାୟୀ ପଦ ରୂପେ ଜାତିସଂଘକୁ ତ୍ୟାଗ କରୁଥିଲେ। ତ ସେମାନଙ୍କ ମଧ୍ୟରେ ଗୋଟେ ସ୍ଥିରତା ରହିଲାନି, ତେଣୁ ଜାତିସଂଘ ବିଫଳ ହେଇଛି। ତା ସହିତ ଆଉ କଣ ନା ଜାତିସଂଘର ନିଜସ୍ୱ ବୋଲି କୌଣସି ସୈନ୍ୟବାହିନୀ ନଥିଲା, ତେଣୁ ମନ ଇଚ୍ଛା ଯୁଦ୍ଧ ଗୁଡ଼ିକ ଚାଲିଲା। ଆଉ କଣ କାରଣ ଥିଲା ନା ବିଭିନ୍ନ ସାମ୍ବିଧାନିକ ତ୍ରୁଟି ଗୁଡ଼ିକ ଥିଲା। ଜାତିସଂଘର ବିଭିନ୍ନ ତ୍ରୁଟି ଗୁଡ଼ିକ ଥିଲା, ଯଦ୍ୱାରା କି ଜାତିସଂଘ ବିଫଳ ହେଇଥିଲା। ତ ଏମିତି ବିଭିନ୍ନ କାରଣ ଗୁଡ଼ିକ ଯୋଗୁଁ ଜାତିସଂଘ ବିଫଳ ହେଲା, ଯଦ୍ୱାରା କି ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ମୁଖ୍ୟ କାରଣ ରୂପେ ନିଜକୁ ପ୍ରତିଷ୍ଠା କଲା। ଦେନ୍ ଆସିଲା ଫାସିବାଦୀ ଶକ୍ତି ମାନଙ୍କର ଚତୁର୍ଥ କାରଣ କଣ ଆସିଲା ତମର? ଫାସିବାଦୀ ଶକ୍ତି ମାନଙ୍କର ଉତ୍ଥାନ, ଯୋଉଟା ଆମର ଲାଷ୍ଟ ପାଠରେ ପଢିଲେ ଆମେ। ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ ହେଲା କୋଉ କୋଉ ଦେଶରେ ନା ଗୋଟେ ହେଲା ଇଟାଲୀ, ଆଉ ଗୋଟେ ହେଲା ଜାପାନ। ସରି, ଜାପାନରେ ବି ହେଇଛି, କିନ୍ତୁ ଆମେ ପଢିଛେ ଇଟାଲୀ ଏବଂ ଜର୍ମାନୀ। ଇଟାଲୀରେ ଯୋଉ ଫାସିବାଦୀ ଶକ୍ତିର ଉତ୍ଥାନ ହେଇଥିଲା, ସେଇ ଦଳର ନାମ କଣ ଥିଲା? ଫାସିବାଦ, ଫାସିବାଦ। ଜର୍ମାନୀରେ ଯୋଉଟା ହେଇଥିଲା ତାର ନାମ କଣ ଥିଲା? ନାଜିବାଦ। ବୁଝିଗଲେ? ଇଟାଲୀରେ ଯୋଉ ଫାସିବାଦୀ ଶକ୍ତିର ଉତ୍ଥାନ ହେଲା ସେଟା ହେଲା ଫାସିବାଦ। ଜର୍ମାନୀରେ ଯୋଉ ଫାସିବାଦୀ ଶକ୍ତିର ଉତ୍ଥାନ ହେଲା ସେଟା ହେଲା ନାଜିବାଦ। ତ ଅଧିକାଂଶ ଦେଶରେ ଯୋଉ ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ ହେଲା, ଅର୍ଥାତ୍ ଫାସିବାଦୀ ଶକ୍ତି ମାନେ କଣ କହିଥିଲି ପିଲେ? କୋଉ ସରକାର, କୋଉ ଶାସନ ବ୍ୟବସ୍ଥା ନା ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହେଲା। ଅଧିକାଂଶ ଦେଶରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହେଲା, ଯଦ୍ୱାରା କି କଣ ହେଲା ନା ସେମାନେ ଆଉ ଗଣତାନ୍ତ୍ରିକ ସରକାରକୁ ସହଯୋଗ ବା ସମର୍ଥନ କଲେ ନାହିଁ। ଯେମିତି ଦେଖ ପିଲେ, ଇଟାଲୀ 1936 ମସିହାରେ ଆବିସିନିଆ ଅଧିକାର କଲା। 1936 ମସିହାରେ ଇଟାଲୀ ଆବିସିନିଆ ଅଧିକାର କଲା। ଫଳରେ 1937 ମସିହାରେ ଇଟାଲୀ ଜାତିସଂଘର ସ୍ଥାୟୀ ପଦରୁ ତ୍ୟାଗ କଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ କରିବା ପାଇଁ କେନ୍ଦ୍ର ଶକ୍ତିରେ ମିଶିଗଲା। ମନେ ରହିଲା? ଇଟାଲୀ 1936 ମସିହାରେ କଣ କଲା? ଆବିସିନିଆ ଅଧିକାର କଲା। କଣ ଅଧିକାର କଲା? ଆବିସିନିଆ। ଏବଂ 1937 ମସିହାରେ ଜାତିସଂଘର ସ୍ଥାୟୀ ପଦରୁ ଓହରିଲା। ତାପରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ କରିବା ପାଇଁ ଜର୍ମାନୀ ସହ ବନ୍ଧୁ ରାଷ୍ଟ୍ର ସମ୍ପର୍କ ସ୍ଥାପନ କଲା। ତାପରେ କଣ ଆସିଲା? ଜାପାନ। ଜାପାନ ମଧ୍ୟ ସ୍ଥାୟୀ ପଦରେ ରହିଥିଲା। ଜାପାନ 1931 ମସିହାରେ କଣ କରିଥିଲା ନା ମାଞ୍ଚୁରିଆ ଅଧିକାର କଲା। ପ୍ରଚୁର ପରିମାଣରେ ଲୌହ ସମ୍ପଦ, ଖଣିଜ ସମ୍ପଦରେ ଭରପୁର ଅଞ୍ଚଳ ଥିଲା ମାଞ୍ଚୁରିଆ। 1931 ମସିହାରେ ଜାପାନ ମାଞ୍ଚୁରିଆ ଅଧିକାର କଲା ଏବଂ 1933ରେ ଜାପାନ ସ୍ଥାୟୀ ପଦରୁ ଓହରିଲା ଏବଂ କ'ଣ କଲା? କେନ୍ଦ୍ର ଶକ୍ତିରେ ବା ଜର୍ମାନୀ ସହ ମିଶିଲା। ବୁଝିଗଲେ? ଦେଖ, ଇଟାଲୀ ଜାପାନ ଦୁଇଟି ଏକ ମିତ୍ର ଶକ୍ତିରେ ଥିଲେ, କିନ୍ତୁ ଇଟାଲୀ ଜାପାନ ଦୁଇ ଜଣ ଯାକ ଜର୍ମାନୀ ସହ ମିଶିଲେ, ଅର୍ଥାତ୍ କେନ୍ଦ୍ର ଶକ୍ତିରେ ମିଶିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ କରିବା ପାଇଁ ଆଗେଇ ଗଲେ। ସେହିପରି ଜର୍ମାନୀ କ'ଣ କଲା ନା, ଜର୍ମାନୀରେ ଯେତେବେଳେ ନାଜିବାଦର ଆରମ୍ଭ ହେଇଥିଲା, ଜର୍ମାନୀ 1933ରେ ସେ କ'ଣ କରିଥିଲା? ଜାତିସଂଘରୁ ଓହରିଗଲା। ବୁଝିପାରିଲେ? 1936 ମସିହାରେ ରାଇନ୍ ନଦୀ ଅଞ୍ଚଳରେ ବା ରାଇନ୍ ନଦୀ କୂଳରେ ସୈନ୍ୟ ମୁତୟନ କଲା। 1936 ମସିହାରେ ରାଇନ୍ ଅଞ୍ଚଳରେ ବା ରାଇନ୍ ନଦୀ ଅଞ୍ଚଳରେ, ରାଇନ୍ ନଦୀ କୂଳରେ ବିରାଟକାୟ ସୈନ୍ୟ, ନୌବାହିନୀ ଏବଂ ଆକାଶ ବାହିନୀକୁ ଏକଜୁଟ କରି ସୁସଜ୍ଜିତ ଅସ୍ତ୍ରଶସ୍ତ୍ରକୁ ନେଇ ଏକ ବିରାଟ ସୈନ୍ୟବାହିନୀ ପ୍ରସ୍ତୁତ କଲା ଏବଂ ରାଇନ୍ ନଦୀ ଅଞ୍ଚଳରେ, ରାଇନ୍ ନଦୀ କୂଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ସୈନ୍ୟ ମୁତୟନ କଲା। ଏବଂ 1938 ମସିହାରେ ଅଷ୍ଟ୍ରିଆ ଅଧିକାର କଲା। 1938ରେ କ'ଣ କରିଛି ଅଷ୍ଟ୍ରିଆ? 1938 ମସିହାରେ ଅଷ୍ଟ୍ରିଆ ଅଧିକାର କଲା। ପରବର୍ତ୍ତୀ ସମୟରେ ସୁଦେତାନ ଅଧିକାର କଲା, ଚେକୋସ୍ଲୋଭାକିଆର ସୁଦେତାନ ଅଧିକାର କଲା। ଏହିପରି ଭାବରେ ଯେତେବେଳେ ଜର୍ମାନୀରେ ନାଜିବାଦର ସୃଷ୍ଟି ହେଲା ବା ହିଟଲରଙ୍କର ଉତ୍ଥାନ ହେଲା, ଜର୍ମାନୀ କ'ଣ କଲା? ପ୍ରଥମେ 1933ରେ ଜାତିସଂଘରୁ ଓହରିଲା। 1936ରେ ରାଇନ୍ ନଦୀ କୂଳରେ ଆକାଶ ବାହିନୀ ଏବଂ ନୌବାହିନୀକୁ ଏକଜୁଟ କରି ସୁସଜ୍ଜିତ କ'ଣ ଅସ୍ତ୍ରଶସ୍ତ୍ରକୁ ଏକଜୁଟ କଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଆଗେଇ ଆସିଲା। 1938ରେ ଅଷ୍ଟ୍ରିଆ ଅଧିକାର କଲା, 1938ରେ ଚେକୋସ୍ଲୋଭାକିଆ ଅଧିକାର କଲା, ସୁଦେତାନ ଅଧିକାର କଲା। ଏହିପରି ଭାବରେ ଏକଛତ୍ରବାଦ ଯେତେବେଳେ ଆରମ୍ଭ ହେଲା ଜର୍ମାନୀରେ, ସେ କ'ଣ କଲା ନା ଭର୍ସାଇ ସନ୍ଧିର ସର୍ତ୍ତ ଗୁଡ଼ିକୁ ଉଲ୍ଲଂଘନ କରି ବିଭିନ୍ନ ଅଞ୍ଚଳ ଅଧିକାର କଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମୂଳଦୁଆ ସ୍ଥାପନ କଲା ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଲା। ତ ତେଣୁ କୁହାଗଲା ଯେ ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମୁଖ୍ୟ କାରଣ ହୋଇପଡ଼ିଲା। ଦେନ୍ କ'ଣ ଆସିଲା? ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର, ଦେଖ ପିଲେ, ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଏଇଠି କାହାକୁ ବୁଝୁଛି କହିଲେ ଦେଖିବା। ଏଇଠି ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଆମେ କାହାକୁ ବୁଝିବା? ଏକଛତ୍ରବାଦୀ ରାଷ୍ଟ୍ର କହିଲେ କାହାକୁ ବୁଝିବା? ଦେଖ, ଦୁଇଟି ଗ୍ରୁପ ବା ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଲେ। ଗୋଟେ ହେଲେ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ଗୋଟେ ଆଦର୍ଶ ବା ଗୋଟେ ଗ୍ରୁପ ହେଲେ କିଏ କିଏ ରହିଲେ ଏପଟେ? ୟୁଏସଏ, ଇଂଲଣ୍ଡ, ଫ୍ରାନ୍ସ, ଆହୁରି ଅନ୍ୟାନ୍ୟ ଦେଶ ବି ଥିଲେ, କିନ୍ତୁ ମୁଖ୍ୟ ଦେଶ ଗୁଡ଼ିକ ଲେଖିବା। ଦେନ୍ ଏକଛତ୍ରବାଦ ଆଦର୍ଶ, ଏକଛତ୍ରବାଦ ଦି ପ୍ରକାର ଶାସନ ହେଲା। ଦେଖ, ଏକଛତ୍ରବାଦ ଆଦର୍ଶ କଣ ନା, ଏକଛତ୍ରବାଦ ଆଦର୍ଶରେ କୋଉମାନେ ରହିଲେ? ଜର୍ମାନୀ, ଇଟାଲୀ, ଜାପାନ। ବୁଝିପାରିଲେ ତ? ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା, ତାର ଅର୍ଥ କ'ଣ ବୁଝିଯାଇଥିବେ ଏବେ। ଯୋଉ ୟୁଏସଏ, ଇଂଲଣ୍ଡ, ଫ୍ରାନ୍ସ, ଏଇ ଯୋଉ ତିନୋଟି ଦେଶ ରହିଲେ, ଏମାନେ ହେଲେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏମାନଙ୍କ ଆଦର୍ଶକୁ କୁହାଗଲା ବା ଏମାନଙ୍କ ଶାସନ ବ୍ୟବସ୍ଥାକୁ କୁହାଯାଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଏବଂ ଏମାନଙ୍କ ଆଦର୍ଶ ହେଲା ଗଣତାନ୍ତ୍ରିକ ଆଦର୍ଶ। ତ ଏମାନେ କ'ଣ ହେଲେ? ନିଷ୍କ୍ରିୟତା ହେଲେ। ନିଷ୍କ୍ରିୟ ମାନେ କ'ଣ ପିଲେ? ହାର୍ଡ ନା ସଫ୍ଟ? ମାନେ କଠୋର ନା ନରମ? ନିଷ୍କ୍ରିୟତାର ଅର୍ଥ ହେଲା ସେମାନେ କିଛି ଦିନ ପାଇଁ ବା କିଛି ସମୟ ପାଇଁ ସେମାନେ ନିଷ୍କ୍ରିୟ ମନୋଭାବ ହେଲେ। ଅର୍ଥାତ୍ କିଛି ଦିନ ପାଇଁ ଯେତେବେଳେ ଦେଖିଲେ ଯେ ଜର୍ମାନୀ, ଇଟାଲୀ, ଜାପାନ ଜୋରଦାର ସେମାନେ ଯୁଦ୍ଧ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନେ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇପଡ଼ିଲେ। କୋଉମାନେ? ଏକଛତ୍ରବାଦୀ ରାଷ୍ଟ୍ରମାନେ ଯେତେବେଳେ ଏ ଦେଶ ଗୁଡ଼ିକରେ ସରକାର ଗଠନ କଲେ, ଏମାନେ କ'ଣ କଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ କରିବା ପାଇଁ ପୁରା ଜୋରଦାର ଯେତେବେଳେ ଆଗେଇ ଆସିଲେ, ସେଇ ସମୟରେ ଏ ଯୋଉ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ଥିଲେ, ଏମାନେ ନିଷ୍କ୍ରିୟ ମନୋଭାବ ପୋଷଣ କଲେ। ଅର୍ଥାତ୍ ଏମାନେ ଏମାନଙ୍କୁ ବିରୋଧ କରିବା ପରିବର୍ତ୍ତେ ସେମାନେ କିଛି ସମୟ ପାଇଁ ସେମାନେ ଚୁପ୍ ହେଇକି ରହିଲେ, ମୌନ ଧାରଣ କଲେ। ଯାହା ବି ଦେଖିଲେ, ଏମାନେ ଯାହା ବି କରୁଛନ୍ତି, ସେମାନଙ୍କୁ ବିରୋଧ ନ କରିକି ନ୍ୟୁଟ୍ରାଲ ହେଇକି ରହିଲେ, ଅର୍ଥାତ୍ ନିରପେକ୍ଷ ଭାବରେ ରହିଲେ। ସେମାନେ ଯାହା କରୁଛନ୍ତି କରନ୍ତୁ, ଆମେ କିଛି କହିବୁ ନାହିଁ। ଏଇଭଳିଆ ମନୋଭାବକୁ ନିଷ୍କ୍ରିୟ ମନୋଭାବ ବୋଲି କୁହାଯାଏ। ତାର ଏକ ଉଦାହରଣ ହେଲା ନା, ଯେତେବେଳେ ଜର୍ମାନୀ ସୁଦେତାନ ଅଧିକାର କଲା। କହିଲି 1938 ମସିହାରେ ଯେତେବେଳେ ଜର୍ମାନୀ ସୁଦେତାନ ଅଧିକାର କଲା, ସୁଦେତାନଟା କୋଉ ଦେଶରେ ଅଛି ପିଲେ? ଚେକୋସ୍ଲୋଭାକିଆର ଗୋଟେ ସହର ବା ଗୋଟେ ଅଞ୍ଚଳ ହେଲା ସୁଦେତାନ, ଚେକୋସ୍ଲୋଭାକିଆ। ମନେ ରହିଲା? ଚେକୋସ୍ଲୋଭାକିଆ। ତ ଯେତେବେଳେ 1938 ମସିହାରେ ଚେକୋସ୍ଲୋଭାକିଆ ଅଧୀନସ୍ଥ ସୁଦେତାନକୁ ଜର୍ମାନୀ ଅଧିକାର କଲା, ସେଇ ସମୟରେ କିଏ ୟାଙ୍କୁ ବିରୋଧ କରିବା କଥା? ଇଂଲଣ୍ଡ ଏବଂ ଫ୍ରାନ୍ସ ବିରୋଧ କରିବା କଥା ନା ନାହିଁ? କିନ୍ତୁ ଇଂଲଣ୍ଡ ଫ୍ରାନ୍ସ ଜର୍ମାନୀକୁ ବିରୋଧ ନ କରି କ'ଣ କଲେ? ବରଂ 1938 ମସିହାରେ ମ୍ୟୁନିକ୍ ନାମକ ଏକ ସ୍ଥାନରେ ଏକ ଚୁକ୍ତି ସ୍ୱାକ୍ଷର କଲେ, ସମର୍ଥନ କଲେ। ହଁ, ଠିକ ଅଛି, ଜର୍ମାନୀ ସୁଦେତାନ ଅଧିକାର କଲା, ଠିକ କାମ କଲା ବୋଲି ସମର୍ଥନ କଲେ ଏବଂ ମ୍ୟୁନିକ୍ ଠାରେ ଗୋଟେ ଚୁକ୍ତି ସ୍ୱାକ୍ଷର କଲେ, ଯାହାକୁ ମ୍ୟୁନିକ୍ ଚୁକ୍ତି ବୋଲି କୁହାଗଲା। କେବେ ହେଇଛି? 1938 ମସିହାରେ ଯେତେବେଳେ ସୁଦେତାନ ଅଧିକାର କଲା ବା ସୁଦେତାନକୁ ଜର୍ମାନୀ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଥିଲା, ସେଇ ସମୟରେ ଇଂଲଣ୍ଡ ଏବଂ ଫ୍ରାନ୍ସ ଜର୍ମାନୀକୁ ପ୍ରତିରୋଧ କରିବା ପରିବର୍ତ୍ତେ ତାକୁ ସମର୍ଥନ କଲେ ଏବଂ ମ୍ୟୁନିକ୍ ଠାରେ ଯେଉଁ ଗୋଟେ ଚୁକ୍ତି ସ୍ୱାକ୍ଷର କଲେ, ଯାହାକୁ ମ୍ୟୁନିକ୍ ଚୁକ୍ତି ବୋଲି କୁହାଗଲା। ମ୍ୟୁନିକ୍ ଚୁକ୍ତି, ମ୍ୟୁନିକ୍ ଚୁକ୍ତି ବୋଲି କୁହାଗଲା। ମନେ ରହିଲା? ତ ଏଠି ଆମେ କ'ଣ ଦେଖିଲେ ନା କିଛି ଦିନ ପାଇଁ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ମଧ୍ୟ ଚୁପ୍ ରହିଲେ, କାଳେ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ କରିବାନି, ନ ହଉ, ଏଇ ମନୋଭାବ ରଖି ସେମାନେ ନିଷ୍କ୍ରିୟତା ମନୋଭାବ ପୋଷଣ କରିଥିଲେ। ବୁଝିପାରିଲେ? ତାପରେ ତମର କ'ଣ ଆସିଲା? ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ହେଲେ କେତେ ଦିନ ନିଷ୍କ୍ରିୟ ମନୋଭାବ ପୋଷଣ କରିବେ ଗଣତାନ୍ତ୍ରିକ ରାଷ୍ଟ୍ରମାନେ? ଦୁଇଟି ଗୋଷ୍ଠୀ ଅଛନ୍ତି, ଗୋଟେ ଗୋଷ୍ଠୀ ଚୁପ୍ ହେଇକି ରହିବ, ଆଉ ଗୋଟେ ଗୋଷ୍ଠୀ କେବେ ମାରୁଥିବ, କେବେ ପିଟୁଥିବ, ଆଉ ଗୋଟେ ଗୋଷ୍ଠୀ ଗଣ୍ଡଗୋଳ କରୁଥିବ, କେବେ ବୋମା ପକଉଥିବ, କେବେ କ'ଣ ହିଂସାତ୍ମକ ଉପାୟରେ ଗଣ୍ଡଗୋଳ କରୁଥିବ। ଏମିତି ବାରମ୍ବାର ବାରମ୍ବାର ଗୋଟେ ଗୋଷ୍ଠୀ ଯଦି ଉତ୍ପାତ ବଢିବ, ତାହେଲେ ଆଉ ଗୋଟେ ଗୋଷ୍ଠୀ କେତେ ଦିନ ଚୁପ୍ ହେଇକି ରହିବ? ରହିବ କି? ପରିଶେଷରେ କ'ଣ କରିବ ସେ? ତା ବିରୁଦ୍ଧରେ ଆନ୍ଦୋଳନ କରିବ ନା ନାହିଁ? ତେଣୁ ସେ କ'ଣ କଲା? ଆନ୍ଦୋଳନ କଲା। ବୁଝିଗଲେ ତ? ଶେଷରେ କ'ଣ ହେଲା? ସଂଘର୍ଷ ଘଟିଲା। ବିଭିନ୍ନ ଆଦର୍ଶବାଦ, ଅର୍ଥାତ୍ ମୁଁ କହିଲି ଦୁଇଟି ଆଦର୍ଶ, ଗୋଟେ ହେଲା ଗଣତାନ୍ତ୍ରିକ ଆଦର୍ଶ, ଯୋଉଥିରେ ରହିଲେ ୟୁଏସଏ, ଇଂଲଣ୍ଡ, ଫ୍ରାନ୍ସ। ଆଉ ଗୋଟେ ଆସିଲା ଏକଛତ୍ରବାଦ ଆଦର୍ଶ, ଯୋଉଥିରେ ରହିଲେ ଜର୍ମାନୀ, ଇଟାଲୀ, ଜାପାନ। ଏ ଦୁଇଟି ଯାକ ଆଦର୍ଶ ମଧ୍ୟରେ ସବୁବେଳେ ସଂଘର୍ଷ ଚାଲିଲା, ସବୁବେଳେ ସଂଘର୍ଷ। ଏମାନେ ଚାହିଁଲେ କେମିତି ସବୁ ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେବ, ଏମାନେ ଚାହିଁଲେ ଅଧିକାଂଶ ଦେଶରେ କିପରି ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହେବ। ବୁଝିଗଲେ? ଆର ଏକ ଉଦାହରଣ ହେଲା ସ୍ପେନ। ସ୍ପେନରେ କ'ଣ ହେଇଥିଲା? ଗୃହଯୁଦ୍ଧ ସଂଗଠିତ ହେଇଥିଲା। ସ୍ପେନରେ ଗୃହଯୁଦ୍ଧ ହେଇଥିଲା କାହାର ତତ୍ତ୍ୱାବଧାନରେ ବା କାହାର ସାହାଯ୍ୟରେ? ଜର୍ମାନୀ ଏବଂ ଇଟାଲୀ କ'ଣ କଲେ? ସ୍ପେନରେ ଥିଲେ ଜେନେରାଲ ଫ୍ରାଙ୍କୋ, ଜେନେରାଲ ଫ୍ରାଙ୍କୋ। ଜେନେରାଲ ଫ୍ରାଙ୍କୋଙ୍କ ତତ୍ତ୍ୱାବଧାନରେ ସ୍ପେନରେ ଗୃହଯୁଦ୍ଧ କରାଇଦେଲା। କିଏ କଲା? ଜର୍ମାନୀ। ଜର୍ମାନୀ ଜେନେରାଲ ଫ୍ରାଙ୍କୋକୁ ସାହାଯ୍ୟ କଲେ, ଯଦ୍ୱାରା କି ଜେନେରାଲ ଫ୍ରାଙ୍କୋ ସ୍ପେନରେ ଗୃହଯୁଦ୍ଧ କରାଇଲେ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଗୃହଯୁଦ୍ଧ କ'ଣ? ଗୃହଯୁଦ୍ଧ କ'ଣ ପିଲେ? ମୁଁ କହିଥିଲି ନା, ଗୋଟେ ଦେଶରେ ଯୋଉ ସରକାର ଚାଲିଛି, ସେଇ ସରକାର ବିରୋଧରେ ଦଳେ ବା କିଛି ସୈନ୍ୟବାହିନୀ ବା କିଛି ଦଳେ ବାହାରିକି ଯଦି ସେ ସରକାର ବିରୋଧରେ ଯୁଦ୍ଧ କଲେ ଦେଶ ଭିତରେ, ତାହେଲେ ତାକୁ କୁହାଯାଏ ଗୃହଯୁଦ୍ଧ। ତ ସେମିତି ସ୍ପେନରେ ପ୍ରଥମେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଥିଲା, କିନ୍ତୁ ମୁଁ କ'ଣ କହିଲି, ଇଏ ଏମାନେ ଚାହୁଁଥିଲେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା ପାଇଁ। ତେଣୁ ସ୍ପେନରେ କ'ଣ କଲେ? ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ବା ଜେନେରାଲ ଫ୍ରାଙ୍କୋଙ୍କୁ ସାହାଯ୍ୟ କଲା କିଏ? ଜର୍ମାନୀ ଏବଂ ଇଟାଲୀ, ଏ ଦୁଇଟି ଯାକ ଦେଶ ସାହାଯ୍ୟ କଲେ ଏବଂ ଯୋଉ ଏକଛତ୍ର ଗଣତାନ୍ତ୍ରିକ ସରକାର ଥିଲା ତା ବିରୁଦ୍ଧରେ ଯୁଦ୍ଧ କରେଇକି ଗୃହଯୁଦ୍ଧ କରାଇଦେଲେ ଏବଂ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଉଚ୍ଛେଦ କରି ସ୍ପେନରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କଲେ। ମନେ ରହିଲା? ପ୍ରଶ୍ନ ପଡ଼ିବ, ସ୍ପେନରେ କାହା ନେତୃତ୍ୱରେ ଗୃହଯୁଦ୍ଧ ହୋଇଥିଲା? ଜେନେରାଲ ଫ୍ରାଙ୍କୋ। ବୁଝିପାରିଲେ? ଦେନ୍ ଆସିଲା ଆମର ଶେଷ କାରଣ, ସାମରିକ ମେଣ୍ଟ। ସାମରିକ ମେଣ୍ଟ ଗଠନ। ବର୍ତ୍ତମାନ ପିଲେ, ମେଣ୍ଟ ମାନେ ଆମେ ଜାଣିଛେ। ମେଣ୍ଟ ମାନେ କ'ଣ ନା, ମେଣ୍ଟ ମାନେ ହେଲା ଚୁକ୍ତି ବା ସନ୍ଧି। ସାମରିକ ମାନେ ଯୁଦ୍ଧ ସମ୍ବନ୍ଧୀୟ, ବା ସାମରିକ ସମ୍ବନ୍ଧୀୟ, ଯୁଦ୍ଧ ସମ୍ବନ୍ଧୀୟ। ମାନେ ଅର୍ଥାତ୍ ତାର ଅର୍ଥ କ'ଣ ନା, ମୁଁ କହିଲି ଦୁଇଟି ଆଦର୍ଶ ହେଲେ, ଗୋଟେ ହେଲା ଗଣତାନ୍ତ୍ରିକ ଆଦର୍ଶ। ଗଣତାନ୍ତ୍ରିକ ଆଦର୍ଶରେ କୋଉମାନେ ରହିଲେ କହିଥିଲି, କୁହ? USA, England, France. ବୁଝିଗଲେ? ଆଉ ଗୋଟେ ଆସିଲା ଏକଛତ୍ରବାଦ ଆଦର୍ଶ। ଏକଛତ୍ରବାଦ ଆଦର୍ଶ ଏମାନେ କିଏ ରହିଲେ? Germany, Italy, Japan. Germany, Italy, Japan, ଦୁଇଟି ଆଦର୍ଶ। ତ ଏମାନେ କ'ଣ କଲେ? ପରସ୍ପର ମଧ୍ୟରେ ସାମରିକ ଚୁକ୍ତି ଗୁଡ଼ିକ ସ୍ୱାକ୍ଷର କଲେ। ଦେଖ ପିଲେ, ଚୁକ୍ତି ମାନେ ସନ୍ଧି। ସାମରିକ ଚୁକ୍ତି ମାନେ ତାର ଅର୍ଥ ହେଲା, ଯଦି ମନେକର ୟୁଏସଏ, ଇଂଲଣ୍ଡ, ଫ୍ରାନ୍ସ ମଧ୍ୟରେ ସାମରିକ ଚୁକ୍ତି ହେଲା, ତାର ଅର୍ଥ କ'ଣ? ଯଦି ୟୁଏସଏ ଉପରେ କିଏ ଆକ୍ରମଣ କରେ, ତାହେଲେ ତାକୁ ଇଂଲଣ୍ଡ, ଫ୍ରାନ୍ସ ସାହାଯ୍ୟ କରିବେ। ଯଦି ଇଂଲଣ୍ଡ ଉପରେ କିଏ ଆକ୍ରମଣ କରେ, ତାହେଲେ ୟୁଏସଏ, ଫ୍ରାନ୍ସ ତାକୁ ସାହାଯ୍ୟ କରିବେ। ଯଦି ଫ୍ରାନ୍ସ ଉପରେ କିଏ ଆକ୍ରମଣ କରେ, ତାହେଲେ ଇଂଲଣ୍ଡ, ୟୁଏସଏ ତାକୁ ସାହାଯ୍ୟ କରିବେ। ଯୁଦ୍ଧ ସମୟରେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ। ଏଟା ହେଲା ସାମରିକ ଚୁକ୍ତି। ତ ୟୁଏସଏ, ଇଂଲଣ୍ଡ, ଫ୍ରାନ୍ସ ଏମାନେ ପରସ୍ପର ମଧ୍ୟରେ ଶକ୍ତିଶାଳୀ ହେବା ପାଇଁ ବିଭିନ୍ନ ପ୍ରକାର ଚୁକ୍ତି ଗୁଡ଼ିକ କରିଥିଲେ, ସାମରିକ ମେଣ୍ଟ ବୋଲି କୁହାଗଲା। ସେମିତି ଏକଛତ୍ରବାଦ ରାଷ୍ଟ୍ର ଗୁଡ଼ିକ ମଧ୍ୟରେ ମଧ୍ୟ, ଜର୍ମାନୀ, ଇଟାଲୀ, ଜାପାନ ମଧ୍ୟରେ ମଧ୍ୟ ବିଭିନ୍ନ ସାମରିକ ମେଣ୍ଟ ଗୁଡ଼ିକ ସ୍ୱାକ୍ଷର କଲେ। କାହିଁକି ନା ଯେତେବେଳେ ଯୁଦ୍ଧ ହବ, ଯୁଦ୍ଧ ସମୟରେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ, ଭବିଷ୍ୟତକୁ ଦୃଷ୍ଟିରେ ରଖି ଏମାନେ ବିଭିନ୍ନ ସାମରିକ ମେଣ୍ଟ ଗୁଡ଼ିକ ସ୍ୱାକ୍ଷର କରିଥିଲେ। ଆର ଏକ ଜ୍ୱଳନ୍ତ ଏକ ବିଶିଷ୍ଟ ଉଦାହରଣ ହେଲା Rome Berlin, Rome Berlin Tokyo. Rome Berlin Tokyo Axis ବୋଲି କହନ୍ତି ବା ଓଡ଼ିଆରେ କହନ୍ତି ଅକ୍ଷ ଶକ୍ତି। ରୋମ ବର୍ଲିନ ଟୋକିଓ ଅକ୍ଷ ଶକ୍ତି। ଦେଖ ପିଲେ, 1936 ମସିହାରେ ଇଟାଲୀ ଓ ଜର୍ମାନୀ ମଧ୍ୟରେ ଏକ ସାମରିକ ଚୁକ୍ତି ସ୍ୱାକ୍ଷର ହୋଇଥିଲା, ଯାହାକୁ ଅକ୍ଷ ଶକ୍ତି ବୋଲି କୁହାଗଲା। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। 1936 ମସିହାରେ ଇଟାଲୀ ଓ ଜର୍ମାନୀ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହେଲା, ଏକ ସାମରିକ ମେଣ୍ଟ ଗଠନ ହେଲା, ଯାହାକୁ ଅକ୍ଷ ଶକ୍ତି ବୋଲି କୁହାଗଲା। ମନେ ରହିଲା? 1937 ମସିହାରେ ଏହି ଚୁକ୍ତିରେ ଯୋଗ ଦେଲା କିଏ ଦେଇଥିବ କହିଲେ ଦେଖିବ ପିଲେ? ଜାପାନ। ଫଳରେ ଇଟାଲୀ, ଜର୍ମାନୀ, ଜାପାନ ଏ ତିନିଟି ଯାକ ଦେଶ ମଧ୍ୟରେ ଯେଉଁ ସାମରିକ ଚୁକ୍ତି ହେଲା, ତାକୁ କୁହାଗଲା ରୋମ ବର୍ଲିନ ଟୋକିଓ ଅକ୍ଷ ଶକ୍ତି। ରୋମ କାର ରାଜଧାନୀ? ଇଟାଲୀର। ବର୍ଲିନ କାର ରାଜଧାନୀ? ଜର୍ମାନୀର। ଟୋକିଓ କାର ରାଜଧାନୀ? ଜାପାନର। ମନେ ରହିଲା? 1936 ମସିହାରେ ଅକ୍ଷ ଶକ୍ତି କାହାକୁ କୁହାଯାଏ, କଣ ଲେଖିବା ନା, 1936 ମସିହାରେ ଇଟାଲୀ ଏବଂ ଜର୍ମାନୀ ମଧ୍ୟରେ ଯେଉଁ ସାମରିକ ମେଣ୍ଟ ହେଇଥିଲା, ତାକୁ ଅକ୍ଷ ଶକ୍ତି ବୋଲି କୁହାଗଲା। ବୁଝିପାରିଲେ? ଏବଂ 1937 ମସିହାରେ ଏହି ଅକ୍ଷ ଶକ୍ତିରେ ଜାପାନ ଯୋଗ ଦେବା ଦ୍ୱାରା 1937 ମସିହାରେ ଯେଉଁ ଅକ୍ଷ ଶକ୍ତି ହେଲା ବା ଯେଉଁ ସାମରିକ ମେଣ୍ଟ ହେଲା, ତାକୁ କୁହାଗଲା ରୋମ ବର୍ଲିନ ଟୋକିଓ ଅକ୍ଷ ଶକ୍ତି। ବୁଝିପାରିଲେ? ବର୍ତ୍ତମାନ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ସମସ୍ତ କାରଣ ଗୁଡ଼ିକ ସରିଲା। ଆମେ ଆଗାମୀ କାଳାଂଶରେ ଅନ୍ୟ ଗୁଡ଼ିକ ପଢିବା। ପିଲାମାନେ, ଆମେ ଯାହା ଏବେ ଦେଖିଲେ ସାମରିକ ଏଇ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମସ୍ତ କାରଣ ଆଜି ଆମର ସରିଲା। ଆମେ ଆଗାମୀ କାଳାଂଶରେ ଅନ୍ୟାନ୍ୟ ଗୁଡ଼ିକ ପଢିବା। ତ ଯେତିକି ତମର ଆଜି ପଢା ହେଲା, ଏସବୁକୁ ନିଶ୍ଚିତ ରୂପେ ଭଲ ଭାବରେ ପଢିଥିବା। ଆଉ ଫାସିବାଦ, ନାଜିବାଦର ଯୋଉ ପ୍ରଶ୍ନୋତ୍ତର ଗୁଡ଼ିକ ତମର ପଠା ହେଇଛି, ତାକୁ ନିଶ୍ଚିତ ରୂପେ ଖାତାରେ ଲେଖିଦେଇଥିବା। ଆଉ ସମୟ ଆମର ନାହିଁ, ଖାତାରେ ସେଗୁଡ଼ିକୁ କମ୍ପ୍ଲିଟ କରିବା। ଆଉ ଆଜିର ପାଠଟିକୁ ଟେକ୍ସଟ ବୁକ୍ରୁ ନିଶ୍ଚିତ ରୂପେ ଧାଡ଼ି ଧାଡ଼ି ପଢିବା। ରହୁଛି, ଧନ୍ୟବାଦ।